ବରକାନି ଗ୍ରାମରେ ରାମଚରିତ ମାନସ ପରାୟଣ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବରକାନି ଗ୍ରାମରେ 9 ଦିନ ଧରି ହେବାକୁ ଥିବା ଶ୍ରୀ ରାମଚରିତ ମାନସ ପରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀ ଦ୍ୱାରୁ ତ୍ରିପାଠୀ ପୂଜାବିଧି କରିଥିବା ବେଳେ ବ୍ୟାସ ଶ୍ରୀ ଶାନ୍ତନୁ ତ୍ରିପାଠୀ ପୁରାଣ ପଠନ କରୁଛନ୍ତି।
ମୋର ନାଁ ହେଉଛି ଶାନ୍ତନୁ କୁମାର ତ୍ରିପାଠୀ, ତମିଆରେ ଘର, ପାଟଣାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲା।
କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଜିନିଷ ଉପରେ ନେଇକରି ଚାଲିছে। ଏଇଟା ଏ ଗାଁରେ ପ୍ରତ୍ୟେକ ବର୍ଷ ହେସି। 22 ବର୍ଷ ହେଲାନ କରି ଆସୁଛନ୍ ମାନେ। ଏ ବର୍ଷ ମୋତେ ଡାକିଛନ୍, ଆସିଛେ ଗାଇ ରାମାୟଣ, ତୁଳସୀ ରାମାୟଣ ପାରାୟଣ କରିଛେ। ଆଜି ଚତୁର୍ଥ ଦିନ, ରାମ ବନବାସ ଚାଲିଥିଲା ଆଜି।
ଆମର ଓଡ଼ିଶା ଟାଇମ୍ ମାଧ୍ୟମରେ ଲୋକଙ୍କୁ, ଭକ୍ତମାନଙ୍କୁ କାଣା କହିବେ?
ଭକ୍ତମାନଙ୍କୁ ଏତିକି କହିବାର୍ ଲାଗି ଚାହୁଁଛେ ଯେ ମୁଇଁ କଳିକାଳ ହରି ନାମଟା ଏକା ସାର୍। କଲିଯୁଗେ ରାମ ନାମ ଏକା ଧରିକରି ଆମେ ଆମର ଦିନଟା ବିତି ଯିବାର କଥା, ଆର୍ ବାକି ଜିନିଷରେ କିଛି ଲାଭ ନାଇଁନ। ଏବେ ତ ଟିଭି ଭିଡ଼ିଓ ନାନାଦି ଧନ୍ଦାଦି ଲୋକ ରହୁଛନ୍ ମୋବାଇଲ ଫୋବାଇଲ ଆଦିରେ, କିନ୍ତୁ ଏ ରାମ ନାମଟା ଏକା ସାର୍। ରାମ ନାମକେ ଏକା ଧରିକରି ଆମେ ସଂସାରରେ ଚଲବାର୍।
ଶ୍ରୀ ସାରଙ୍ଗ ମେହେର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କାନ୍ତି ମେହେର କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ତବଲା ବାଦକ ଶ୍ରୀ ଦୀପକ ଷଡ଼ଙ୍ଗୀ, ଅର୍ଗାନ ମାଷ୍ଟର ଶ୍ରୀ ଅବନୀ ବଗର୍ତ୍ତି ଏବଂ ମୁନା ବିଶ୍ୱାଳ ପେଡ୍ ବାଦ୍ୟ ବଜାଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରାମ କଥା ଶ୍ରବଣ କରୁଥିବା ବେଳେ କମିଟି ପକ୍ଷରୁ ସମସ୍ତଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଶ୍ରୀ କିଶୋର ମେହେର, ରମେଶ ମେହେର, ତ୍ରିଶମ୍ଭୁ ମେହେର, ଗଣ୍ଡାରାମ କପାଟ, ମହାଦେବ ମେହେର ଏବଂ ବରକାନି ଗ୍ରାମବାସୀ ସହଯୋଗ କରିଥିଲେ।
ନା କାମେଶ୍ୱର ମେହେର, ଗାଁ ବରକାନି।
କାର୍ଯ୍ୟକ୍ରମ ଚାଲିଛି ଉପରେ କିଛି କହିବେ?
1997ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାନ। ବର୍ତ୍ତମାନ 25 ବର୍ଷ ଏଇଟା ପୂର୍ତ୍ତି ହେଇକରି 26 ବର୍ଷ ଚାଲିଛି। ଆଉ ଗାଁର ସମସ୍ତଙ୍କ ସହଯୋଗରେ ଏଠି ଚାଲିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସବୁ ବର୍ଷ ସୃଷ୍ଟି ହେଉଛି ଏହି କାର୍ଯ୍ୟକ୍ରମ ଦ୍ୱାରା। ଆଉ ବର୍ଷେ ଆମେ ତୁଳସୀ ରାମାୟଣ ପାରାୟଣ ହେଉଛେ ତ ଆଉ ଗୋଟେ ବର୍ଷ ଭାଗବତ ପାରାୟଣ ହେଉଛି।
ପୂଜା 24 ବର୍ଷ ହେଲା ଏ ପୂଜା ଚାଲିଯାଇଛି। ଗୋଟେ ବର୍ଷ ଭାଗବତ ଚାଲୁଛେ, ଗୋଟେ ବର୍ଷ ରାମାୟଣ ଚାଲୁଛି। ଆର୍ ଗାଁ କମିଟି ସହଯୋଗରୁ, ଶ୍ରୀ ରାମଚନ୍ଦ୍ରଙ୍କର ଅପାର କରୁଣାରୁ ଆମର ହିସାବରେ ପ୍ରତ୍ୟେକ ବର୍ଷ ଚାଲିଯାଉଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।